ହ୍ୟାଲୋ ଭାଇମାନେ, ସାଙ୍ଗମାନେ, ଜୁହାର। ଆଜ ଆଇଛୁଁ ଆମେ ଜଙ୍ଗଲ। କାଏଁଥିର୍ ଲାଗି କହିଲେ ଚାର୍ ଭଙ୍ଗାବାର୍ ଲାଗି, ଚାର୍ ଟୁଲବାର୍ ଲାଗି। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଯେନ୍ ଲୋକମାନେ ରହେସନ୍, ସେମାନଙ୍କର ମୁଖ୍ୟ ଜୀବିକାଟା ରହିସି ମହୁଲ ଉଣା ଆଉ ଚାର୍ ଭଙ୍ଗା। ତ ଏଖେନ୍ ମହୁଲ ସରିଗଲାନ ଆଉ ଏଖେନ୍ ଚାର୍ ହେଇଛେ। ଜଙ୍ଗଲ ଆମର ଯେନ୍ ଖେତ ବାଡ଼ି ଅଛି, ସେ ସାଇଡ଼୍ରେ ଆମର କିଛି ଚାର୍ ଗଛ ଅଛେ। ତ ମା ବାପା ମାନେ ଆସିଛନ୍ ଚାର୍ ଭଙ୍ଗାବାର୍ ଲାଗି। ଦେଖ, ଏଇଟା ହଉଛି ସେ ଚାର୍। ତ ତାଙ୍କର ସାଙ୍ଗେ ଆମେ ବି ଆସିଛୁଁ। ଏତ୍କି ମା ବାପା ଭଙ୍ଗେଇ ସାରିଲେନ ବା ଟୁଲି ସାରିଲେନ। ଇଟା ହଉଛେ ଚାର୍, ଦେଖିପାରୁଥିବେ। କେତେ ଲୋକ ନି ବି ଦେଖିଥିବ। ଦେଖ, ମୁଇଁ ଆପଣମାନକେ ସାଇଡ଼୍ ଭ୍ୟୁରେ ଦେଖେଇ ଦଉଛେଁ। ଏତ୍କି ଚାର୍ ଆମେ ସଂଗ୍ରହ କରିସାରିଲେନ ଆଏଜ୍। ଇଟା ଦିନର 10 ବାଜୁଛେ ଆଉ ଏତେ ଖରାରେ ମା ବାପା ମାନେ ଆଏସନ୍ ଚାର୍ ଭଙ୍ଗାବାର୍ ଲାଗି। ଦେଖ, ଏନ୍ତା ଗଛରେ ଫଲିଥିସି, ଆପଣମାନେ ଦେଖିପାରୁଥିବେ। ଏନ୍ତା ଗଛେ ଫଳିଥିସି, ତାକେ ଗଛ ଚଢ଼ିକିରି ଟୁଲବାର୍ ଲାଗି ପଡ଼୍ସି। କେତେଟା ଗଛ ଭଙ୍ଗେଇ ବି ସାରିଲୁନ, ଟୁଲି ସାରିଲୁନ, ଆଉ ଗୋଟେ ଦୁଇଟା ଗଛ ଏଖେନ୍ ଟୁଲିକିରି ବହୁତ ଖରା ହେଇଗଲେ ଆମେ ଘର ପଲାମୁ। ତ ଦେଖ, ସିଆଡ଼େ ଅଛନ୍ ଆମର ମା ବାପା, ତାପରେ ଆମର ପାଖର ଘରର ଜଣେ ଅଛନ୍, ସେମାନେ ସିଆଡ଼େ ଚାର୍ ଭଙ୍ଗଉଛନ୍, ଦେଖିପାରୁଥିବେ। ମା ଏନ୍ତା ଗଛ ଚଢ଼ିକିରି ବର୍ତ୍ତମାନ ଓହ୍ଲେଇ ଗଲେନ ଆଉ ତଲୁ ସେ ଚାର୍ ଭଙ୍ଗଉଛନ୍। ତ ଏନ୍ତା ମେହନତ କରିକିରି ଚାର୍ ସଂଗ୍ରହ କରାଯିସି ଆଉ ସେଟାକେ ଶୁଖେଇକିରି, ପଚେଇକିରି, ସଫା କରିକିରି ବଜାରରେ ବିକ୍ରି କରାଯିସି ଆଉ ଦୁଇ ପଇସା ରୋଜଗାର କରାଯିସି।
ଗୁଟେ ଗଛେ ଏତ୍କି ଚାର୍ ହେଇଛେ, ଦେଖ, ଏତ୍କି ଚାର୍। ଏଖେନ୍ 12 ବଜିଗଲାନ, ସକାଲୁ ଆସିଛୁଁ, ପାଏନ୍ ବି ନି ମିଲବାର୍, ପାଏନ୍ ସବୁ ତପିଗଲାନ। ଏତେ ମେହନତ କଲା ବାଦ ଏତ୍କି ଚାର୍ ସଂଗ୍ରହ କରିଛୁଁ। ଏଥିର୍ ଲାଗି ଆମର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ।
ତ ସାଙ୍ଗମାନେ, ଏନ୍ତା ମେହନତ କରବାର୍ ଲାଗି ପଡ଼୍ସି। ଯେନ୍ମାନେ ଗାଁ ଗହଳିରେ ରହୁଛନ୍, ସେମାନେ ଖରାରେ ମହୁଲ ଉଣାସନ୍, ଚାର୍ ଭଙ୍ଗାସନ୍ ଆଉ ତାଙ୍କର୍ ଜୀବିକାକେ ନିର୍ବାହ କରସନ୍। ତ ଏଇ ଚାର୍ ମହୁଲକେ ବଜାରରେ ବିକିକିରି ସେମାନେ ଦୁଇ ପଇସା ରୋଜଗାର କରସନ୍ ଆଉ ତାଙ୍କର୍ ଜୀବିକାକେ ନିର୍ବାହ କରସନ୍। ତ ଭାଇମାନେ, ଏଇଟା ଥିଲା ଆମର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗ୍ବା, ତାହେଲେ ଗୋଟେ ଲାଇକ୍ କରବ, ଆଉ ଯଦି ଭିଡ଼ିଓ ଭଲ ନି ଲାଗଲେ ବି ଆମକେ ଟିକେ ଲାଇକ୍ କରିକିରି ସପୋର୍ଟ ବି କରବ।